ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ଭ୍ଲଗ୍କୁ ଆପଣମାନଙ୍କୁ ସ୍ବାଗତ ଜଣାଉଛି। ମୁଁ ଓଡ଼ିଆ ବୟ କାହ୍ନୁ। ଫାଇନାଲି ଆମେ ଡ୍ୟୁଟି ବାହାରି ଆସିଲୁଣୁ, ବାଟରେ ବର୍ତ୍ତମାନ ଯାଉଛୁ। ଆଉ ଆପଣମାନଙ୍କୁ ଆଜି ଦେଖେଇବୁ କ'ଣ ଡ୍ୟୁଟି ହେବ। ରାଜମିସ୍ତ୍ରୀ ଡ୍ୟୁଟି ଯାଉଛୁ, ଗଲେ ଆପଣଙ୍କୁ ଭିଡ଼ିଓ ସେୟାର କରିବୁ। ହାଇ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆପଣମାନଙ୍କୁ ରେଗ ପାର୍ଟ 2 ଭିଡ଼ିଓକୁ ସ୍ବାଗତ ଜଣାଉଛି। ଫାଇନାଲି ଆପଣମାନେ ରେଗ ପାର୍ଟ 1 ଭିଡ଼ିଓ ଦେଖିଛନ୍ତି, ବହୁତ ଭଲ ପାଇବା ଦେଇଛନ୍ତି। ଦେଖନ୍ତୁ, ଆଜି ପାର୍ଟ 2 ଭିଡ଼ିଓ ଆରମ୍ଭ କରୁଛୁ। ଭିଡ଼ିଓରେ କ'ଣ ହେଇଥିଲା ଦେଖିଥିଲେ, ଦେଖନ୍ତୁ ବର୍ତ୍ତମାନ। ଆଉ ପାର୍ଟ 2 ଭିଡ଼ିଓରେ କ'ଣ ହେବ ଆପଣମାନଙ୍କୁ ଆଜି ମୁଁ ଦେଖେଇବି। ଫାଇନାଲି ଆମର ସ୍ଲାବ୍ ବସିଗଲା। ଆମେ ଟିକେ ମାପିଦେବା କେମିତି କ'ଣ ଅଛି, ଦେଖିଦେବା ଟିକେ ଠିକଠାକ ଅଛି। ବର୍ତ୍ତମାନ ଲେବୁଲ ଧରିନେବା। ଲେବୁଲ ବରାବର ଅଛି। ଆମେ ମେଜରମେଣ୍ଟ କରିଦେବା ଟିକେ। ସେଣ୍ଟର ଉପରୁ ତଳ ପର୍ଯ୍ୟନ୍ତ 20 ଇଞ୍ଚ ଅଛି। ସବୁ ସେଇଭଳିଆ କରିବାକୁ ପଡ଼ିବ। ଠିକଠାକ ଅଛି, ଦେଖିବା। ସେକେଣ୍ଡ ସ୍ଲାବ୍ ଯାଉଛି, ଦେଖନ୍ତୁ। ବର୍ତ୍ତମାନ ପୁସ୍ ହେବ। ସେକେଣ୍ଡ ସ୍ଲାବ୍ ପୁସ୍ ହେଇଗଲା, ଆମେ ଖାଲି ତାକୁ ଲେବୁଲ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଆମର ସ୍ଲାବ୍ ଟେକିଂ ଚାଲିଛି। ଦେଖନ୍ତୁ ଭଲ ଭାବରେ। ବର୍ତ୍ତମାନ ଆଉ ଟେକିଂ କରାହେବ ସ୍ଲାବ୍। ଆମେ ଘୋଳା ମାରି ସ୍ଲାବ୍ ପ୍ଲାଷ୍ଟର କରିଦେବା। ଦେଖନ୍ତୁ, ଘୋଳା ମାରିଦେଲିଣି। ଆମେ ମସଲା ଛାଟିବା। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଫାଇନାଲି ଲେବୁଲ ଧରିଦେଲୁ। ଲେବୁଲ ପୁରା ବରାବର ଅଛି। ଆମେ ବର୍ତ୍ତମାନ ମାରିବା ନେକ୍ସଟ। ଫାଇନାଲି ଆପଣମାନେ ଆମର ଗୋଟେ ସ୍ଲାବ୍ କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଆମେ କର୍ଣ୍ଣରଟା କରିବା, ଟିକେ ଡିଜାଇନ୍ କରିବା। ମାପି ଦେଇକି ମାରିବା। ଦେଖନ୍ତୁ, କର୍ଣ୍ଣର କେମିତି ହେଲା। ଏପଟିକି ଆଣିକି ଦେଖା। ହାଇ ଫ୍ରେଣ୍ଡସ୍, ଫାଇନାଲ୍ ଦେଖନ୍ତୁ କର୍ଣ୍ଣରଟା କେମିତି ହୁଏ, କେମିତି ଦେଖା ହେଲା ଦେଖନ୍ତୁ। ଆପଣ ତ ପ୍ରୋସେସିଂ ଜାଣିଛନ୍ତି, କାଠି ମାପନ୍ତୁ, ଟେପ୍ରେ ମାପନ୍ତୁ, ଯାହା ମାପନ୍ତୁ, କିନ୍ତୁ ଲାଇନ୍ରେ ଗୋଟେ ଲାଇନ୍ରେ ସବୁ ହେବ। ଦେଖନ୍ତୁ, ଡିଜାଇନ୍ ପାଇଁ ଆମେ ଇଟା ପାର୍ସନ କରିବା। ଫାଇନାଲି ଆମର ଇଟା ପାର୍ସନ କରିବା, ମାପିଦେବା ଟିକେ ଟେପ୍ରେ। ଠିକ୍ ଅଛି, 18 ହାଫ୍, ହାଫ୍ ଅଛି। ନିଅ, ଟେପ୍ର ମାପ ହେଇଗଲା। ଦେଖନ୍ତୁ, ଆମର ଯୋଡ଼ି କମ୍ପ୍ଲିଟ୍ ହେଇଯାଇଛି। ଏକାଥରେ ଘୋଳା ମାରି ଯୋଡ଼େଇ କରିଦେଇଛୁ ଇଟାରେ। ବର୍ତ୍ତମାନ ଆମେ ପ୍ଲାଷ୍ଟର କରିଦେଇଛୁ। ଦେଖନ୍ତୁ, ପ୍ଲାଷ୍ଟର ଚାଲିଲାଣି। ମସଲା ଛଟା। ଆମର ଗୋଟିଏ ପଟ ମାଂସ ସରିଯାଇଛି, ଗୋଟେ ପାଖ, ସେକେଣ୍ଡ ପାଖ ଚାଲିଛି। ଦେଖନ୍ତୁ, ସରି ସରି ହେଇଗଲାଣି। ଫାଇନାଲି ମାଂସ କମ୍ପ୍ଲିଟ୍। ଫାଇନାଲି ଆମେ କର୍ଣ୍ଣର ବିଟ କରିବା। ଫାଷ୍ଟ ମାପିଦେଲେ, ତାପରେ ଘୋଡ଼ା ସିମେଣ୍ଟ ପକେଇଦେଲେ, ଶୁଖିଲା ସିମେଣ୍ଟ ମାପରେ ମସଲା ନେଇ ମାରିଦେବା। ଫାଇନାଲ ଦେଖନ୍ତୁ, ଆମର କାମ କମ୍ପ୍ଲିଟ୍ ଦେଖେଇଲେ, କମ୍ପ୍ଲିଟ୍ ହେଇଯାଇଛି। ଆମେ ପ୍ଲାଷ୍ଟର କରିଦେବା ତଳିଟା। ତଳି ପ୍ଲାଷ୍ଟର ଛଟା ହେଇଗଲା। ବର୍ତ୍ତମାନ ଆମେ ଧାର ମସଲା। ଫାଇନାଲି ଆମର ବର୍ତ୍ତମାନ ବିଟ କମ୍ପ୍ଲିଟ୍। ଦେଖେଇଦେ ପଡ଼ିଲାନି। ଫାଇନାଲ ଦେଖନ୍ତୁ, ଏଠି ଗୋଟେ ଡିଜାଇନ୍ ହେବ, ସେଥିପାଇଁ ଆମେ ଫୁଟେ ଲେଖା ଭିତରକୁ ଭିତରେ ରଖିଛୁ। ହେଇଗଲା।
ଫାଇନାଲ୍ ଦେଖୁଛନ୍ତି କେମିତି ପ୍ରୋସେସିଂର ହେଉଛି ଆଂସ। ଦେଖନ୍ତୁ, ଉପରେ ଗୋଟେ ଗଜ ରଖିଦିଅନ୍ତୁ, ତଳେ ଗଜ ନହେଲେ ଉଷା, ଲମ୍ବା ଉଷା ଥିଲେ ରଖିଦିଅନ୍ତୁ। ହେଇଗଲା କେମିତି ଦେଖିଲେ। ଫାଇନାଲି ଦେଖନ୍ତୁ, ଆମର ଲାଷ୍ଟ ପାରିଆ, ଡିଜାଇନ୍ ପାରିଆ ଗୋଡ଼େଇ ଚାଲୁଛି ବର୍ତ୍ତମାନ। ଫ୍ରେଣ୍ଡସ୍, ଦେଖନ୍ତୁ, ପାର୍ଟ 1 ଭିଡ଼ିଓ ତ ଆପଣମାନେ ଦେଖିଥିଲେ, ରେଲ୍ ପାର୍ଟ 1 ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ନିଶ୍ଚିତ। ପାର୍ଟ 2 ଭିଡ଼ିଓ ଦେଖନ୍ତୁ, ବହୁତ ସୁନ୍ଦର ହୋଇଛି। ଦେଖନ୍ତୁ କେମିତି ଡିଜାଇନ୍ ହେଇଛି, ସବୁ ପାର୍ଟ ବାଇ ପାର୍ଟ ସବୁ ବାହାର କରାହେଇଛି। ଆଉ ନିଶ୍ଚିତ ଭଲ ଲାଗିବ ଆପଣମାନଙ୍କୁ। ଭିଡ଼ିଓ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ଆଉ ଆପଣମାନେ ଯାହା ମତାମତ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଆଉ ମୁଁ ଏତିକି କହି ଆଜି ଭିଡ଼ିଓ ବିଦାୟ ନେଉଛି। ଜୟ ଜଗନ୍ନାଥ।